ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରାରେ ରାୟଗଡ଼ା ଜିଲ୍ଲା ଆଶାକର୍ମୀଙ୍କ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଗୁଣୁପୁର ସଦର ମୁଖ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ଆଶାକର୍ମୀମାନେ ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ତୁରନ୍ତ ଗୁଣୁପୁର ଏବଂ ରାୟଗଡ଼ା ସଦର ହସ୍ପିଟାଲରେ ଡାକ୍ତରୀ ସେବା ଯୋଗାଇଦେବା ସହ ଜନନୀ ସୁରକ୍ଷା ଯୋଜନା ଶୀଘ୍ର କାର୍ଯ୍ୟକାରିତା ଆଦି 15 ଦଫା ଦାବି ନେଇ ସ୍ଥାନୀୟ ସଦର ହସ୍ପିଟାଲର ଡାକ୍ତର ରମେଶ ସାହୁଙ୍କୁ ପ୍ରଦାନ କରିଥିଲେ। ଆଶାକର୍ମୀଙ୍କୁ ବିଭିନ୍ନ ସମସ୍ୟା ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇଦେବା ସହ ଶିଶୁ ଡାକ୍ତର ତୁରନ୍ତ ଦେବାକୁ ଏବଂ ସଦର ହସ୍ପିଟାଲରେ ଲାଞ୍ଚ ନ ମାଗିବାକୁ ମଧ୍ୟ ଦାବି କରିଥିଲେ।
ଲେଙ୍କା, ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଏଇ ଯେଉଁ ବିଶାଳ ପ୍ରତିବାଦ ଦେଖିଲେ, ଆମେ ପ୍ରଥମ ଦାବି ରଖିଛୁ ଏଇ ଯେଉଁ ଶିଶୁ ଏବଂ ମା ମୃତ୍ୟୁହାର ପାଇଁ ରାୟଗଡ଼ା ଏ ଗୁଣୁପୁର ଉପଖଣ୍ଡରେ ଗୋଟିଏ ଶିଶୁ ଡକ୍ଟର ନାହିଁ। ଆମେ ପ୍ରଥମ ଦାବି ଆଜି ତାଙ୍କ ସାର୍ଙ୍କ ପାଖରେ ରଖିଲୁ ଏବଂ ସାର୍ ତାକୁ ଜଣେଇବେ, ଯଥାଶୀଘ୍ର ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟରେ ଆଶାମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ସେଇଟାକୁ ତୁରନ୍ତ ବନ୍ଦ କରିବେ, ନହେଲେ ଆଗାମୀ ଦିନରେ ୟାର ପରିଣାମ ଭୟଙ୍କର ହେବ ବୋଲି ଆମେ ଚେତେଇ ଦେଇଛୁ। ତୃତୀୟ କଥା, ଆମର ଆଶାମାନଙ୍କର ଯେଉଁ ଗୃହଟି ଅଛି ଏଠି, ସେଇଟା କାମ କରୁନି, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। କେଉଁ ଆଶା ଗୋଟେ ରାତି ଅଧ ତିନି ପର ଆସିଲେ ବିଶ୍ରାମ ନେବାକୁ ନାହିଁ ସେଠି। ସେଟାକୁ ତୁରନ୍ତ ମରାମତି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୁଡ଼ାରୀରେ ଯେଉଁ ହସ୍ପିଟାଲଟି ଅଛି ସେଠି ସେ ମେଡ଼ିକାଲ ଅଫିସର ଦୀର୍ଘ ଦିନ ଧରି ରହିବା ଫଳରେ ସିଏ ଏବଂ ସେ ହେଲ୍ଥ ଅଫିସର ଯିଏ ଅଛନ୍ତି ଦୁଇ ଜଣ ଦିଦି ଯିଏ, ସିଏ କରପସନ୍ କରୁଛନ୍ତି। ତାଙ୍କୁ ତୁରନ୍ତ ସେଠୁ ହଟେଇବା ପାଇଁ ମଧ୍ୟ ଆମେ ଦାବି କରିଛୁ। ଏହାପରେ ଆମର ଗ୍ରୁପ୍ ଇନ୍ସୁରାନ୍ସ, କେଉଁ ଆଶା ଗୋଟେ ମରିଗଲେ କିଛି ଟଙ୍କାଟିଏ ପାଉନି, ତେଣୁ ଗ୍ରୁପ୍ ଇନ୍ସୁରାନ୍ସ କେମିତି ହେଇପାରିବ ସେ ବାବଦରେ ମଧ୍ୟ ଆମେ ସାର୍ଙ୍କୁ ଜଣେଇଛୁ। ସର୍ବୋପରି ଆମ ଆଶାମାନଙ୍କୁ ଆୟୁଧ କରି ଏମାନେ ଯେଉଁ ହସ୍ପିଟାଲରେ ବିଭିନ୍ନ ନର୍ସମାନେ, ANM ମାନେ ଏବଂ ଡାକ୍ତରମାନେ ଏମାନେ ଯେଉଁ ପଇସା ମାଗୁଛନ୍ତି ସେଇଟାକୁ ଯଦି ବନ୍ଦ ନ କରନ୍ତି ଆଗାମୀ ଦିନରେ ଭୟଙ୍କର ପରିଣାମ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଯଦି ଆମର ଏ କଥା, ଆମର ଆଜି 13 ଦଫା ଦାବି ଆମେ ଦେଇଛୁ, ଇଏ ଦାବିକୁ ଯଦି ସେ ପୂରଣ ନ କରନ୍ତି ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଆପଣମାନଙ୍କର ସହଯୋଗ ସେ ବାବଦରେ ମାଗିବୁ।
ଗୁଣୁପୁର ରାମନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।